ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଯେଉଁମାନେ ବି ସ୍କଲରସିପ୍ ପାଇଁ ଫର୍ମ ଆପ୍ଲାଏ କରିଛ, ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇଯାଇଛି, ଯେଉଁମାନଙ୍କର ବାଲାନ୍ସ ଡିସବାର୍ସ ମୋଡ଼ରେ ଅଛି କିନ୍ତୁ ବାଲାନ୍ସ ଏପର୍ଯ୍ୟନ୍ତ ଆକାଉଣ୍ଟକୁ ଯାଉନାହିଁ, ଓକେ, ଏବଂ ଡିଷ୍ଟ୍ରିକ୍ଟ ଆପ୍ରୁଭ୍ ବାଏ ଏଇଭଳି କିଛି ସମସ୍ୟା ରହିଛି କିନ୍ତୁ ବାଲାନ୍ସ ଆକାଉଣ୍ଟକୁ ଆସୁନାହିଁ। କିନ୍ତୁ ପ୍ରକୃତରେ ତା'ର ସତ୍ୟାସତ୍ୟ କ'ଣ, ପ୍ରକୃତରେ ମେନ୍ ରିଜିନ୍ କ'ଣ, ଅଫିସିଆଲ ନୋଟିଫିକେସନ୍ ଆସିଛି, ତା'ର ସତ୍ୟାସତ୍ୟ ନିଶ୍ଚିତ ଭାବରେ ଜାଣିନିଅ ପିଲାମାନେ। ଓକେ, ତ ଏଇ ଭିଡ଼ିଓରୁ ତୁମେମାନେ ଜାଣିପାରିବ ଯେ କ'ଣ ପାଇଁ ତୁମମାନଙ୍କର ଆକାଉଣ୍ଟକୁ ବାଲାନ୍ସ ଯାଉନାହିଁ। ତ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଠି ଯେଉଁଟାକି ଷ୍ଟେଟ୍ ସ୍କଲରସିପ୍ ପୋର୍ଟାଲରେ ମେନସନ୍ କରାହେଇଛି, ଦେଖନ୍ତୁ, "Payment of central share could not be disburse to some student." Okay ପିଲାମାନେ, ଦେଖ, to some student, mismatch of details, name, date, gender in Odisha State Scholarship Portal with Aadhaar. Okay, ତ ଆଧାର ସହିତ ଏଇ ଯେଉଁ ଡାଟା ମ୍ୟାଚ୍ ଖାଉନାହିଁ। ଓକେ, ଦେଖ ପିଲାମାନେ, ଆଧାର ସହିତ ଏହାର ଡାଟା ମ୍ୟାଚ୍ ଖାଉନାହିଁ। ଓକେ, ତ ସେଇଥିପାଇଁ କ'ଣ କୁହାହେଉଛି ନା ଓଡ଼ିଶା ଷ୍ଟେଟ୍ ସ୍କଲରସିପ୍ ପୋର୍ଟାଲରେ କ୍ଲିକ୍ କରି ଭେରିଫାଏ ବଟନରେ କ୍ଲିକ୍ କରି କ'ଣ କରାଯିବ, ଯେଉଁ ଯେଉଁ ମାନେ ଆଧାର ଅନୁସାରେ ଯେଉଁ ଡାଟା ଏଣ୍ଟ୍ରି ହେଇନାହିଁ, ଆଉ ଥରେ ତୁମର ନେମ୍, ଓକେ, ଏବଂ କ'ଣ କରିବ ନା date of birth, gender, name ଏସବୁ ଭଲ ଭାବରେ ଏଣ୍ଟ୍ରି କରିଦିଅ। ଓକେ, ଏବଂ ଏଣ୍ଟ୍ରି କରିସାରିଲା ପରେ ନିଶ୍ଚିତ ଭାବରେ ତୁମେମାନେ ନିଜର ସେୟାର ତୁମେମାନେ ପାଇପାରିବ, ଯେଉଁଟାକି ଆମର ସ୍କଲରସିପ୍ ଯେତିକି ବାଲାନ୍ସ ତୁମେମାନେ ପାଇନାହ, ସେ ବାଲାନ୍ସ ନିଶ୍ଚିତ ଭାବରେ ତୁମେମାନେ ପାଇପାରିବ। ତାପରେ ଗୋଟେ କଥା ହେଉଛି, ଦେଖ ପିଲାମାନେ, ଏଠି ଲେଖା ହେଇଛି "Central share could not be disburse", ଅର୍ଥାତ୍ କେନ୍ଦ୍ରର ଯେତିକି ବାଲାନ୍ସ ମିଳିବା କଥା ସେତିକି ବାଲାନ୍ସ ତୁମମାନଙ୍କ ଆକାଉଣ୍ଟକୁ ଆସିନାହିଁ। ତାର କାରଣ ହେଉଛି ମିସମ୍ୟାଚ୍ ଅଫ୍ ଡିଟେଲ୍ସ। ଓକେ, କିନ୍ତୁ ଷ୍ଟେଟ୍ର ବାଲାନ୍ସ କିଛି କିଛି ପିଲାମାନଙ୍କ ପାଖକୁ ଯାଇଛି। ଓକେ, ତ ଆଶା କରୁଛି ଏଇ ଭିଡ଼ିଓରୁ ନିଶ୍ଚିତ ଭାବରେ ବହୁତ କିଛି ତଥ୍ୟ ଜାଣିବା ପାଇଁ ପାଉଥିବେ। ଓକେ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। Thank you so much.